ବାଙ୍କୀରେ ଜିଲ୍ଲା ସ୍ତରୀୟ କୃଷକ ମେଳା ସରକାରୀ ଆଖୁ ଫାର୍ମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ଜିଲ୍ଲା ଅଧିକାରୀ ଗୀତାରାଣୀ ନନ୍ଦ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବୈଜ୍ଞାନିକ ଡାକ୍ତର ସୁଜାତା ସେଠୀ, ଡକ୍ଟର ଦିଲୀପ ରଞ୍ଜନ ଷଡ଼ଙ୍ଗୀ, ଡାକ୍ତର ତୁଷାର ରଞ୍ଜନ ସାହୁ, ଦେବାଶିଷ ଜେନା ଏବଂ କଟକ ଜିଲ୍ଲା କୃଷି ଅଧିକାରୀ ଶରତଚନ୍ଦ୍ର ବୋଷ କୃଷକମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଜୈବ କୃଷି ପଦ୍ଧତିରେ ଧାନ ଚାଷ, କୃଷି ସହିତ କୃଷକମାନଙ୍କୁ ଯୋଡ଼ିବା, କୃଷି ମଣ୍ଡପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଜ୍ଞାନିକମାନେ ଚାଷୀମାନଙ୍କୁ ସେମାନଙ୍କର ଚାଷରେ କିପରି ଉନ୍ନତି ହୋଇପାରିବେ ସେ ସମ୍ପର୍କରେ ବିଭିନ୍ନ ପରାମର୍ଶ ଦେବା ସହିତ ଚାଷୀମାନେ ଠିକ୍ ସମୟରେ ଆବଶ୍ୟକ ମୁତାବକ ସାର ଓ ଔଷଧ ଛିଞ୍ଚନ ସମ୍ପର୍କରେ ପରାମର୍ଶ ଦେଇଥିଲେ। କୃଷି ଓ ଆନୁଷଙ୍ଗିକ ବିଭାଗର ସରକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ମିଶନ ଶକ୍ତି ବିଭାଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସାଧାରଣ ସଭାରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଧାନ ଚାଷ, ତୈଳବୀଜ ଫସଲ ଓ କ୍ଷେତ ଫସଲରେ ଅନାବନା ଘାସ ଚିହ୍ନିବା ସହିତ ରାସାୟନିକ ପରିଚାଳନା ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀ ଓ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ଚାଷ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ପରିସ୍ଥିତିକୁ ସାମ୍ନା କରି ଜୀବନ ସଂଗ୍ରାମରେ କେମିତି ସେମାନେ ପ୍ରତିଷ୍ଠିତ ହୋଇ ମୁଣ୍ଡ ଟେକି ବାଟ ଚାଲିବେ, ଏହା ଅନ୍ୟ ଅଞ୍ଚଳ ପାଇଁ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ସମ୍ମିଳନୀରେ, ଆଜି ଏ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳାରେ ଉପସ୍ଥିତ ଥିବା କୃଷକ ସମାଜର ପ୍ରତ୍ୟେକ କୃଷକ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା କରୁଛି। ଆଜି ଯାହା ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଆର ଲକ୍ଷ୍ୟ ରହିଛି ତୃଣମୂଳ ସ୍ତରରେ ଏଇଟା କେମିତି ରୂପାନ୍ତରିତ ହେଇପାରିବ। ମୁଁ ଆଶା କରିବି ଯାହା କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ଆମର ଆଉ ବାକି ରହିଯାଇଛନ୍ତି ଚାଷୀ ଭାଇମାନେ, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଜନପ୍ରତିନିଧିମାନେ ବିଶେଷ ପଦକ୍ଷେପ ଗ୍ରହଣ କରିବେ।
ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଥିଲେ, ବାଙ୍କୀ ଉପଖଣ୍ଡ ଏକ କୃଷି ପ୍ରଧାନ ଅଞ୍ଚଳ। ତେଣୁ କୃଷି ବିଭାଗର ଅଧିକାରୀ ଓ ବୈଜ୍ଞାନିକମାନେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବା ପାଇଁ ଚାଷୀମାନଙ୍କୁ ସଠିକ୍ ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ।
ଡେଭଲପମେଣ୍ଟ ଅଫିସର ମୋ ପାଖକୁ ରେକମେଣ୍ଡ କରିବେ ଏବଂ ଆମେ 5 ବର୍ଷର ଯେକୌଣସି ଟ୍ୟାଙ୍କ ହଉ, ଆମେ ତାଙ୍କୁ ଗ୍ରାଣ୍ଟ କରୁଛୁ ଏବଂ 5 ବର୍ଷ ପାଇଁ ମଧ୍ୟ ସେମାନେ ନେବେ। କିନ୍ତୁ ମାଆମାନଙ୍କର ପାର୍ଟିସିପେସନ୍ ବହୁତ ନିରୁତ୍ସାହଜନକ ରହିଛି। ତେଣୁ ଆଶା କରୁଛି ମାଆମାନେ ଏଥିରେ ଟିକେ ସରକାରଙ୍କ ତରଫରୁ ପ୍ରଦତ୍ତ କରାଯାଇଥିବା ଯେଉଁ ସବୁ ଗାଇଡ଼ଲାଇନ୍, ସେଥିରେ ତାର ସୁଫଳ ନେବେ। ଦ୍ୱିତୀୟ କଥା ହେଲା, ଯାହା କୃଷ୍ଣବାବୁ କହୁଥିଲେ ଯେ ପଲ୍ଟ୍ରି ଫାର୍ମିଂ ଯୋଗୁଁ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ଦିଆଯାଉଛି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେଉଁ ଜମିରେ ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ପଲ୍ଟ୍ରି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେ ଜମିକି ଆପଣ କନଭର୍ସନ୍ ଯଦି କରିବେ, ତାହେଲେ କନଭର୍ସନ୍ ଫି ମଧ୍ୟ ଛାଡ଼ ଅଛି। ଆପଣମାନଙ୍କର କୌଣସି କନଭର୍ସନ୍ ଫି ପଡ଼ିବ ନାହିଁ।
ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ବାଙ୍କୀ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ମିନତୀ ମହାପାତ୍ର, ସଞ୍ଜୟ କୁମାର ପାତ୍ର, ରଶ୍ମିତା ସାହୁ, ରଶ୍ମିରେଖା ପଣ୍ଡା, ବାଙ୍କୀ ବ୍ଲକ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଡମପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ମହାରଣା ଉଦ୍ବୋଧନ ଦେଇ ଚାଷୀମାନଙ୍କର କିପରି ଚାଷ କାର୍ଯ୍ୟରେ ଉନ୍ନତି ହୋଇପାରିବ ଏବଂ ସେମାନଙ୍କୁ ବନ୍ୟା ଓ ବାତ୍ୟା, ମରୁଡ଼ି ଭଳି ଦୈବ ଦୁର୍ବିପାକରେ ସହାୟତା ପ୍ରଦାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ବାଙ୍କୀ ବ୍ଲକ ନାଟେରୀ ଅଞ୍ଚଳର ଚାଷୀ ପ୍ରସନ୍ନ କୁମାର ରାଉତରାୟ, ଡମପଡ଼ା ବ୍ଲକ ତାଳବସ୍ତର ଚାଷୀ ଗୁରୁବାରୀ ମୁଦୁଲି ଏବଂ ବାଙ୍କୀ ଏନ୍ଏସି ମନ୍ତ୍ରୀ ସାହିର ଚାଷୀ ଟଙ୍କଧର ମନ୍ତ୍ରୀଙ୍କୁ ଅଗ୍ରଣୀ କୃଷକ ଭାବରେ ଏହି ସମାବେଶରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ କାର୍ଯ୍ୟ ପାଇଁ ସୁକନ୍ୟା ମହିଳା ସ୍ୱୟଂସହାୟିକା ଗୋଷ୍ଠୀ, କଦଳୀବାଡ଼ି ସୁକନ୍ୟା ମହିଳା ମିଶନ ଶକ୍ତି, ପୁଇଁଚା ନୀଳମାଧବ ଆଦିବାସୀ ମହିଳା ଗୋଷ୍ଠୀ, ବଳଭଦ୍ରପୁର ମହାମୟୀ ମହିଳା ଗୋଷ୍ଠୀ, ବଳଭଦ୍ରପୁର ମା ରୁଦ୍ରାଣୀ ମହିଳା ଗୋଷ୍ଠୀ, ବଳଭଦ୍ରପୁର ମା କାଳିକା ମହିଳା ଗୋଷ୍ଠୀ, ବଳଭଦ୍ରପୁର ଶୁଭସନ୍ଧ୍ୟା ମହିଳା ଗୋଷ୍ଠୀକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ସଂଯୋଜନା କରିଥିବା ବେଳେ କଟକ ଜିଲ୍ଲା କୃଷି କାର୍ଯ୍ୟାଳୟ ସହକାରୀ କୃଷି ନିର୍ଦ୍ଦେଶକ ବିଶ୍ୱନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.